TCS exam conduct କରୁଛି, ତ ତାର ଇଣ୍ଟରଫେସ୍ ଜାଣି ରଖିବା ଦରକାର। ମକ୍ ଟେଷ୍ଟ ଆସିସାରିଛି, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଫ୍ରି ମକ୍ ଟେଷ୍ଟ ଆପଣମାନେ ଓବିୟସଲି ଆପିୟର କରିପାରିବେ। ତ ତାକୁ ଆପିୟର କରିବା ପାଇଁ ହେଲେ ଯେଉଁ ଲିଙ୍କ୍ ଆମେ କହିପାରିବା ଡେସ୍କ୍ରିପସନରେ ଅଛି, ତାକୁ କ୍ଲିକ୍ କରିବେ। କିଛି କରିବାର ନାହିଁ, ଡାଇରେକ୍ଟ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଅପେକ୍ଷା କରିବେ, ଡେସ୍କଟପ୍ ମୋଡ଼ରେ ଖୋଲିବାକୁ ଚେଷ୍ଟା କରିବେ। ଦେଖ, ଏଠି ମେନସନ୍ କରାହେଇଛି ଟୋଟାଲ ନମ୍ବର ଅଫ୍ କୋଶ୍ଚିନ୍ 13ଟା। ଜଷ୍ଟ ମାନେ ଆମେ କହିପାରିବା ତମର ପ୍ରାକ୍ଟିସ୍ ପାଇଁ। ନେକ୍ସଟକୁ ଯିବେ। ଲାଙ୍ଗୁଏଜ ଏଠି ଆପଣଙ୍କର ଇଂଲିଶ ଚୁଜ୍ କରିପାରିବେ ଆଣ୍ଡ ଇଂଲିଶ ୟା ଓଡ଼ିଆ ଯେଉଁଥିରେ ଆପଣ ଚାହୁଁଛନ୍ତି କରିପାରିବେ। Just I am ready to begin ମାରିଲା ମାନେ ଟିକେ ସମୟ ନେବ। TCS ଆୟନ କରୁଛି, ତ TCS ର ହିଁ ଆମେ କହିପାରିବା ଇଣ୍ଟରଫେସ୍ ଆପଣ ଦେଖିପାରୁଛନ୍ତି। SSC ରେ ବି ଏମିତି ମୋଟି ମାନେ ଆମେ କହିପାରିବା ଆସିଥାଏ। ଦେଖ, ତମର ଯୋଉ ଏକ୍ଜାମ ଆସିବ, first of all section wise ରହିବ, ମେନସନ୍ କରାହେଇଛି mathematics, general study, English, Odia, computer. ତ ତମେ ଆଗେ କୋଶ୍ଚିନ୍ ଯେତେବେଳେ ଏକ୍ଜାମ ଦବାକୁ ବସିଲ, ତ ଯୋଉ ଫାଷ୍ଟ 5-10 ମିନିଟ୍ ତମେ ଗୋଟେ ନବ ଟାଇମ୍, ଓଭରାଲି କୋଶ୍ଚିନ୍କୁ ଓଭରଲୁକ୍ କରିବ। ମ୍ୟାଥରେ କୋଶ୍ଚିନ୍ ଗୁଡ଼ିକ କ'ଣ ଆସିଛି ଗୋଟେ ଥର ଖାଲି ଚେକ୍ କରି ନେଇଯିବ। ଓକେ, ଯଦି ତମର ମ୍ୟାଥ୍ ଭଲ ହେଉଛି ତ ମ୍ୟାଥରୁ ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ। ଭଲ କୋଶ୍ଚିନ୍ ଆଗେ ଚେକ୍ କଲ। ଜେନେରାଲ ଷ୍ଟଡିର ଆମେ ଯଦି ଦେଖିବା, କୋଶ୍ଚିନ୍ସ ଗୁଡ଼ିକ ଚେକ୍ କରି ନେଇଯିବ। ଦେଖ, ଯୋଉଟା not answer, ଦେଖ ଏଠି କଲର କମ୍ବିନେସନ ଉପରେ ଧ୍ୟାନ ଦବ। ଆନ୍ସର କରିଛ ଯଦି ଆମେ କହିପାରିବା ଏଠି କ୍ଲିକ୍ କଲ, ଓକେ, ସେଭ୍ ନେକ୍ସଟ କଲ, ଆନ୍ସର କଲା ମାନେ green, not visited grey colour, answer ଦେଇନ ରେଡ୍ କଲର। ଯଦି ୟାକୁ ରିଭ୍ୟୁ ପାଇଁ ମାର୍କ କରିବ, mark for review and next, ତ ଏଠି ଦେଖ ପର୍ପଲ କଲର ଆସିବ and answer and marked for review ଇଏ ଇଭାଲୁଏଟ୍ ହବ। ହେଲା, ଆନ୍ସର ଦେଇଛ ଆଉ ମାର୍କଡ ଫର ରିଭ୍ୟୁ, ଖାଲି ମାର୍କଡ ଫର ରିଭ୍ୟୁ କଲା ମାନେ ତମର କୋଶ୍ଚିନ୍ କି ନାଇଁ, ହଁ ଏଇ କୋଶ୍ଚିନ୍ଟି ତମେ ଦେଇନ, ବଟ୍ ଆନ୍ସର ବି କରିଛ, ତା ସହିତ ମାର୍କ ଫର ରିଭ୍ୟୁ କରିଛ, ତାର ଆନ୍ସର ଇଏ ଆସିବ, ଯୋଉଟା କି ଏଭାଲ୍ୟୁଟ୍ ହବ। ଖାଲି ମାର୍କ ଫର ରିଭ୍ୟୁ କଲେ ଏଭାଲ୍ୟୁଟ୍ ହବନି। ଅପସନରେ କ୍ଲିକ୍ କରିକି ମାର୍କ ଫର ରିଭ୍ୟୁ କରିଛ, ସବମିଟ୍ କରିଛ, ଟେନସନ୍ ନାହିଁ, ହେଲା। ବାକି ସେକ୍ସନ ୱାଇଜ କୋଶ୍ଚିନ୍ ତମେ ଦେଖିବ, ଇଂଲିଶରେ ଆସୁଛି, ଓଡ଼ିଆରେ ଆସୁଛି, ସବୁଗୁଡ଼ାକୁ ତମକୁ ଦେଖିବାକୁ ପଡ଼ିବ ତାକି ତମ ମାଇଣ୍ଡରେ ରହିବ। ନେଗେଟିଭ ମାର୍କିଂ ମେନସନ୍ କରାହେଇଛି, ସେ ଅନୁସାରେ ନମ୍ବର ଅଫ୍ ଆଟେମ୍ପ୍ଟସ୍, ନର୍ମାଲାଇଜଡ ଏକ୍ଜାମ ମାନେ ନମ୍ବର ଅଫ୍ ଆଟେମ୍ପ୍ଟସ୍ ଉପରେ ଧ୍ୟାନ ଦେବେ ମାଇ ଡିୟର ଲର୍ଣ୍ଣର୍ସ। ବେଶୀ ନା ଆଟେମ୍ପ୍ଟ କରିବେ ନା କମ୍ ଆଟେମ୍ପ୍ଟ କରିବେ, ଯେଉଁ ଅନୁସାରେ ଆସୁଛି ସେ ଅନୁସାରେ ଆଟେମ୍ପ୍ଟ କରିବାକୁ ଟ୍ରାଏ କରିବେ। ୱାନ୍ସ ଏଗେନ୍ ଗୋଟେ ଥର ଯାଇକି ପ୍ରାକ୍ଟିସ୍ କରିଦେବେ କେମିତି କୋଶ୍ଚିନ୍ ଆସୁଛି। ଓକେ, ଆଣ୍ଡ ସବୁବେଳେ ଆଉ ଏଠି ମୁଁ ଆପଣମାନଙ୍କୁ ମୂଳରୁ କହିଦେଇଛି, ଅନଲାଇନ୍ ଏକ୍ଜାମ ମାନେ ଗୋଟେ ଥର ଟ୍ରାଏ କରିବେ, ସବୁ ସଲ୍ଭ କରି ସାରିଲା ପରେ ଗୋଟେ 10-15 ମିନିଟ୍ ଆଗେ ସମରାଇଜ କରିବେ, ମାନେ ରିଭ୍ୟୁ କରିକି ଦେନ୍ ଆଡ୍ କରିବେ। ଦେଖ, ସବୁ କୋଶ୍ଚିନ୍ ଇଂଲିଶକୁ ଛାଡ଼ିଦେଲେ ଆଉ ସବୁ କିଛି ଓଡ଼ିଆରେ ଆସୁଛି, ବୋଧେ କମ୍ପ୍ୟୁଟର ଓଡ଼ିଆରେ ଆସୁନି। ହେଲା, ସବୁଗୁଡ଼ିକ ଭଲସେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଟ୍ରାଏ କରିବେ, ଯେତେବେଳେ ବି ସବମିଟ୍ କରିବେ ତା ପୂର୍ବରୁ ସବୁଗୁଡ଼ା ଗ୍ରୀନ୍ କରିଦେଇଥିବା ଦରକାର। ଯଦି ବି ଆନ୍ସର କରି ରିଭ୍ୟୁ କରିଛ, ଗ୍ରୀନ୍ ତଳେ ମାନେ ପର୍ପଲ ସର୍କଲ ତଳେ ଗୋଟେ ଡଟ୍ ପଡ଼ିଥିବା ଦରକାର, କାହିଁକିନା ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତମର ଯଦି ପର୍ପଲ ରହିଲା, ଗ୍ରେ ରହିଲା, ରେଡ୍ ରହିଲା, କାଉଣ୍ଟ କରାଯିବନି ତମେ ସେ କୋଶ୍ଚିନ୍କୁ ଆପିୟର କରିଛ ବୋଲି। ଯୋଉ କୋଶ୍ଚିନ୍ ସିଲେକ୍ଟ କଲ ଆଣ୍ଡ ଆମେ ଯଦି ଦେଖିବାକୁ ଯିବା, ତାକୁ କ୍ଲିକ୍ କଲ, ସେଭ୍ ନେକ୍ସଟ କରିବ, ତ ସେ ତମର ଗ୍ରୀନ୍ ହେଇଯିବ। କାହିଁ ହେଲାନି କି? ହଁ, କମ୍ପ୍ୟୁଟରରେ ସେଭ୍ ନେକ୍ସଟ କରିବ, ସେକ୍ସନ ୱାଇଜ ଦେଖିବ, ମ୍ୟାଥମେଟିକ୍ସର 40ଟା କୋଶ୍ଚିନ୍ କଲ କି ନାହିଁ, ଜେନେରାଲ ଷ୍ଟଡିର 40ଟା କୋଶ୍ଚିନ୍ କଲ କି ନାହିଁ, ଇଂଲିଶର 40ଟା କୋଶ୍ଚିନ୍ ଦେଖିଛ କି ନାହିଁ, ଓଡ଼ିଆର 20ଟା କୋଶ୍ଚିନ୍ ଦେଖିଛ କି ନାହିଁ, କମ୍ପ୍ୟୁଟରର 20ଟା କୋଶ୍ଚିନ୍ ଦେଖିଛ କି ନାହିଁ। ଯୋଉ ଅନୁସାରେ ଆନାଲିସିସ୍ ଦେଇଛି ସେ ଅନୁସାରେ କରିବ। ଆଣ୍ଡ ଆମର ଯଦି ମକ୍ ଟେଷ୍ଟ ଆପଣ ଦେବାକୁ ଚାହୁଁଛନ୍ତି, PWରେ ଆମେ RI, ARI, ଅମିନ ପାଇଁ ଆମର ମକ୍ ଟେଷ୍ଟ ଜାରି କରି ଦିଆଯାଇଛି। 299ରେ ଆପଣ full length mock test and chapter wise mock test ବି କରିପାରିବେ। ଡେଲି 6ଟାରେ କମ୍ପ୍ୟୁଟରର 100 କୋଶ୍ଚିନ୍ ଲେସ୍ ଦ୍ୟାନ୍ 50 ମିନିଟ୍ସରେ କଭର ଅପ୍ କରାହେଉଛି, ତ ସେଇ ସେସନରେ ବି ଜଏନ୍ କରିବାକୁ ଟ୍ରାଏ କରିବେ। Thank you. Jay Hind, Jay Jagannath.